ମଳୟ, ବର୍ତ୍ତମାନ ବିଜୁ ମହିଳା ଜନତା ଦଳର ଦାବି କଣ ରହୁଛି ଏବଂ ସେମାନଙ୍କର ବିକ୍ଷୋଭକୁ ନେଇ କିଛି ପ୍ରତିକ୍ରିୟା ସେମାନଙ୍କର ମିଳୁଛି କି?
ଯୋଉଟା ବିଜୁ ମହିଳା ଜନତା ଦଳ ଯେ ଆନ୍ଦୋଳନ କଲେଛି, ଏଇଥିପାଇଁ ଗୋଟେ ପ୍ରସଙ୍ଗ ହଉଛି, ଯୋଉ ଚର୍ଚ୍ଚା ହେଲା ଲୋକଙ୍କୁ ଆମେ ମାଗଣାରେ ଦେଇଦେବୁ, ଏଲପିଜି ଦେଇଦେବୁ, ଉଜ୍ଜଳା ଯୋଜନା ଆରମ୍ଭ ହେଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ସବସିଡିକୁ ଉଠାଇ ନିଆଯିବ। ତେଣୁ ଏଇଟା ଗୋଟେ ଚାଲ ବୋଲି କହୁଛି ବିଜେଡି। ଯଦି ଲୋକଙ୍କ ପାଇଁ କାନ୍ଦୁଛ ତାହେଲେ ରିଅଲ କାନ୍ଦ କାନ୍ଦ, ଏମିତି ମିଛରେ କାନ୍ଦ କାନ୍ଦିକିରି ପ୍ରଥମେ ପ୍ରଥମେ ତାପରେ ପୁରା ସବସିଡି ହଟେଇକି ଲୋକଙ୍କୁ ହଇରାଣ କରନି। ଏଇ କଥାକୁ ନେଇକରି ଆନ୍ଦୋଳନକୁ ଓହ୍ଲେଇଛନ୍ତି ସେମାନେ। ଏବଂ ବର୍ତ୍ତମାନ ଆମ ସାଙ୍ଗରେ ପ୍ରମିଳା ମଲ୍ଲିକ ମଧ୍ୟ ପହଞ୍ଚନ୍ତି, ପଚାରିବାକୁ ଚାହିଁବା ତାଙ୍କୁ। ମ୍ୟାଡାମ, ଆପଣମାନେ ଯୋଉ ଆନ୍ଦୋଳନକୁ ଓହ୍ଲେଇଲେ କେମିତି ପ୍ରଭାବ ଆପଣ ପକେଇବ, ଏଇଟା ପ୍ରଭାବ ପକେଇବ କି, ଏବଂ ଆପଣ ଭାବୁଛନ୍ତି ଏଇଟା ଛଳନା, ଏଇଟା ବିଜେପିର ଛଳନା କି? ଏଇଟା
ନିଶ୍ଚିତ ଭାବରେ ଏହା ପ୍ରଭାବ ପକାଇବ ମହିଳାମାନଙ୍କ ଉପରେ। ମହିଳାମାନେ ରୋଷେଇ ଘରେ ରୋଷେଇ କରନ୍ତି ଏବଂ ଖାଇବାକୁ ଦିଅନ୍ତି ପରିବାରର ଲୋକମାନଙ୍କୁ। ମହିଳାମାନଙ୍କ ଉପରେ ଯେତେବେଳେ ଏ ବୋଝ ଲଦି ଦିଆଯାଇଛି, ଗ୍ୟାସ୍ ଯେତେବେଳେ ସେମାନେ କିଣିପାରିବେ ନାହିଁ, ସେମାନେ ରୋଷେଇ କରି କେମିତି ଦେବେ? ଏ ପ୍ରତ୍ୟେକ ମହିଳା ସମାଜ ଉପରେ ପ୍ରଭାବ ପକାଇଛି। ନିଶ୍ଚିତ ଭାବରେ ଏ ମହିଳାମାନଙ୍କୁ ପ୍ରଭାବ।
ମ୍ୟାଡାମ, ଏଇଟା 2010ର ଡିସିସନ, ପଲିସି ଡିସିସନଟା, ତେଣୁ ଏବେ ଇମ୍ପ୍ଲିମେଣ୍ଟ ହେଲା। ଆପଣ ଭାବୁନାହାନ୍ତି କି ପଲିସି ଡିସିସନ କରି ଆପଣ ରାଜନୀତି କରୁଛନ୍ତି? ଯଦି ଡିସିସନ ହେଇଛି, ଏଇଟା ତ ଇମ୍ପ୍ଲିମେଣ୍ଟ କେତେବେଳେ ବି ହେଇଥାନ୍ତା, ତେଣୁ ଆପଣ ରାଜନୀତି କରୁଛନ୍ତି, ବିଜେପି ଅଭିଯୋଗ କରିଛି, ତେଣୁ ଆପଣ କାହିଁ ମାନେ
ନା, ଡିସିସନ ଯିଏ ଯୋଉ ସରକାର କରିଯିବ, ବର୍ତ୍ତମାନ ଯୋଉ ସରକାର ସେ ଡିସିସନ କ'ଣ ଚେଞ୍ଜ କରିବା ତାଙ୍କର କ୍ଷମତା ନାହିଁ? ଏମାନେ ଡିଣ୍ଡିମ ପିଟୁଛନ୍ତି କାହିଁକି? କହୁନାହାନ୍ତି ଆମେ ସେଇ କଂଗ୍ରେସ ସରକାରଙ୍କର ନୀତି ନିୟମଟା କାର୍ଯ୍ୟକାରୀ କରିବୁ, ଆମର କିଛି କାର୍ତ୍ତି ନାହିଁ, ଆମେ କିଛି କରୁନୁ, ଆମେ ସେଇ ସରକାରଙ୍କର ନୀତି ନିୟମ କାର୍ଯ୍ୟକାରୀ କରୁଛୁ।
ଏ ଆନ୍ଦୋଳନକୁ କେତେ ଆଗକୁ ନେବେ ଆପଣ ମାନେ ଭାବୁଛନ୍ତି କି ଲୋକ ଆପଣଙ୍କ ସାଙ୍ଗେ ସାମିଲ ହେବେ?
ଆମେ ନିଶ୍ଚିତ ଭାବରେ ଆମ ସବୁ ୱାର୍ଡରେ ଏ ଆନ୍ଦୋଳନକୁ ପହଞ୍ଚାଇବୁ, ସମସ୍ତ ମହିଳାମାନଙ୍କ ପାଖରେ ଆନ୍ଦୋଳନ ପହଞ୍ଚାଇବୁ। ନିଶ୍ଚିତ ଭାବରେ ସମସ୍ତ ମହିଳାମାନେ ଏ ଆନ୍ଦୋଳନରେ ସାମିଲ ହେବେ।
ସମସ୍ତ ମହିଳାମାନେ ଆନ୍ଦୋଳନରେ ସାମିଲ ହେବେ। ଏବଂ ଯୋଉ କଥା ଆସୁଛି ଯେ ନିଶ୍ଚିତ ଭାବରେ ଭାତ ହାଣ୍ଡି ଉପରେ ପ୍ରଭାବ ପଡ଼ିବ, ସାଧାରଣ ମହିଳାଙ୍କ ଉପରେ ପ୍ରଭାବ ପଡ଼ିବ, ଏବଂ ଯୋଉ ଗରିବ ଲୋକମାନେ ଗ୍ୟାସ୍ ନେଇଛନ୍ତି କିମ୍ବା ସାଧାରଣ ଲୋକମାନେ ନେଇଛନ୍ତି, ସବସିଡିକୁ ଲକ୍ଷ୍ୟ କରି ନେଇଛନ୍ତି, ତେଣୁ ଏତେ ଯୋଉ ଆର୍ଥିକ ବୋଝ ପଡ଼ିବ ସେମାନେ ସମ୍ଭାଳି ପାରିବେ ନାହିଁ ଏବଂ ଆନ୍ଦୋଳନରେ ବିଜେଡି ସାଙ୍ଗରେ ସାମିଲ ହେବେ, ସମସ୍ତଙ୍କର କଥା ରହିଛି। ଏବଂ ଦେଖୁଥିବେ ଧୀରେ ଧୀରେ ସବୁ ବିଭିନ୍ନ ଜାଗାରୁ ରାଲି ନେଇକି ଆସୁଛନ୍ତି, ମହିଳାମାନେ ସାମିଲ ହେଉଛନ୍ତି ବିଜୁ ମହିଳା ଜନତା ଦଳର ଆନ୍ଦୋଳନରେ, ଏବଂ ପ୍ଲାକାର୍ଡ ମଧ୍ୟ ଧରିଛନ୍ତି, ପ୍ରଚାର ସର୍ବସ୍ୱ କେନ୍ଦ୍ର ସରକାର, ମହଙ୍ଗା କରିଦେଲ ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କୁ ଏ କି ସମ୍ମାନ ତୁମର, ଏମିତି ବହୁତ କଥା ଲେଖା ହେଇଥିବା ପ୍ଲାକାର୍ଡରେ ଲେଖା ହେଇଥିବା ସବୁ ପ୍ରସଙ୍ଗ ନେଇକି ଆସିଛନ୍ତି। ବିଭିନ୍ନ ଜାଗାରୁ ରାଲି ବାହାରୁଛି, ବିଭିନ୍ନ ଲିଡର ମାନେ ରାଲି ନେଇକି ଆସୁଛନ୍ତି। ଆପଣ ସବୁ ଯୋଉମାନେ ଅଛନ୍ତି ସମସ୍ତେ, ଆପଣ କଣ କହିବାକୁ ଚାହିଁବେ ମ୍ୟାଡାମ, କେମିତି ରହିଛି ଆନ୍ଦୋଳନ, କେମିତି ରହିଛି, କଣ କହିବାକୁ ଚାହିଁବେ, କେତେ ପ୍ରଭାବ ବିସ୍ତାର କରିବ, ଲୋକମାନେ କେମିତି ଯୋଡ଼ିବେ ଆମ ସାଙ୍ଗରେ?
ଆଜ୍ଞା, ଏଇଟା ହେଉଛି ସମସ୍ତ ମାନେ ଆମର ଓଡ଼ିଶାବାସୀଙ୍କ ପାଇଁକା ଏଇଟା ଗୋଟେ ସବୁଠାରୁ ମାନେ ଯୋଉ ଦୁର୍ଦିନ କହନ୍ତି ତାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆମର ସମାଜରେ ରହିବା ପାଇଁ ହେଲେ ଯୋଉ ଖାଦ୍ୟ, ବସ୍ତ୍ର, ବାସଗୃହ ରହିଛି, ତା ମଧ୍ୟରୁ ଆମର ଇନ୍ଧନଟା ହେଉଛି ସବୁଠାରୁ ମୁଖ୍ୟ, ଯୋଉଟାକି ଆମର ଡେ ଟୁ ଡେ ଲାଇଫରେ ଆମେ ମାନେ ବଞ୍ଚି ରହିଛେ। ଆ ପାଇଁ ଆମେ ସଫଳପ୍ରଦ କରିବା ପାଇଁ ଏବଂ ଜନସାଧାରଣଙ୍କର ହିତ ପାଇଁକା ଆମେ ଏଥିରେ ସାମିଲ ହବୁ। ଏବଂ
ଜନସାଧାରଣ ହିତ ପାଇଁ ସେମାନେ ଏଥିରେ ସାମିଲ ହେବେ। ତେଣୁ ସାମଗ୍ରିକ ଭାବରେ ଯାହା ରହିଛି କଥା, ଶ୍ରୀମତୀ ଶ୍ରୀମୟୀ ଶ୍ୱେତସିଦ୍ଧା ମିଶ୍ର ଆମ ସହ ସାମିଲ ହେଇଛନ୍ତି। ମ୍ୟାଡାମ, ଆପଣମାନେ ଆନ୍ଦୋଳନ ଓହ୍ଲେଇଛନ୍ତି, ବରିଷ୍ଠ ନେତ୍ରୀ ସେ ବିଜେଡିର, କେମିତି ଦେଖୁଛନ୍ତି ଲୋକମାନେ ପ୍ରକୃତରେ ସାମିଲ ହେବେ କି ଆପଣ ସାର୍? ଏଇଟା ରାଜନୈତିକ ଉଦ୍ଦେଶ୍ୟ।